କଣ ବା ଭୁଲ ଥିଲା? କେତେ ହସ ଖୁସିରେ ଅଟୋରେ ବସି ମୁଣ୍ଡନ କରିବାକୁ ଯାଉଥିଲେ। ମଝି ରାସ୍ତାରେ ଘଟିଗଲା ଭୟଙ୍କର ଦୁର୍ଘଟଣା, ଯାହାଫଳରେ ପରିବାରର 6 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଆଉ ରାସ୍ତା ସାରା ଏଣେ ତେଣେ ପଡ଼ି ରହିଛି କାହାର କଟା ମୁଣ୍ଡ ତ ପୁଣି କାହାର କଟା ଗୋଡ଼ ହାତ। ଏ ପରିବାର ଉପରେ ଦୁଃଖର ପାହାଡ଼ଟି ଖସି ପଡ଼ିଲା। ଆଖି ପିଛୁଳାକେ ଦୁନିଆ ଓଲଟ ପାଲଟ ହୋଇଗଲା। ମୁଣ୍ଡନ କରିବାକୁ ଯାଉଥିବା ସମୟରେ ହିଁ ଗଞ୍ଜାମ ଜିଲ୍ଲାରେ ଘଟିଛି ଭୟଙ୍କର ଦୁର୍ଘଟଣା। କିଏ ବା ଜାଣିଥିଲା ଏଥର ମୁଣ୍ଡନ କରିବାକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ମଝି ରାସ୍ତାରେ ଅଟୋକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ତେବେ ଅଟୋ ଭିତରେ ଥିବା ପରିବାରର 6 ଜଣଙ୍କ ଜୀବନ ଚାଲିଯାଇଛି। ଏହା ସହିତ ଅନ୍ୟ 4 ଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଡ୍ରାଇଭର ଜଣକ ମଧ୍ୟ ଆହତ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଅଟୋ ଭିତରେ 10ରୁ 11 ଜଣ ଥିବା ଯାହା ଜଣାପଡ଼ିଛି। ସେଥିମଧ୍ୟରୁ ପରିବାରର 6 ଜଣଙ୍କ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି। କେଉଁଠି କଟା ମୁଣ୍ଡ ତ ପୁଣି କେଉଁଠି କଟା ଗୋଡ଼ ଆଉ କେଉଁଠି କଟା ହାତ ପଡ଼ିରହିଛି। ପୁଳା ପୁଳା ମାଂସ ଏଣେ ତେଣେ ପଡ଼ିରହିଛି। କେଉଁଠି ଅଟୋରେ ଚାପି ହୋଇ ମୃତଦେହ ରହିଛି ତ ପୁଣି କେଉଁଠି ରାସ୍ତାରେ ପଡ଼ିରହିଛି। ଛେତରା ହୋଇଯାଇଛି 6 ଜଣଙ୍କ ମୁଣ୍ଡ। ରାସ୍ତାରେ ଏଣେ ତେଣେ ପଡ଼ିରହିଛି ପୁଳା ପୁଳା ମାଂସ ଆଉ ରକ୍ତ, ଯାହାକୁ ସ୍ଥାନୀୟ ଲୋକେ ବି ଆଖିରେ ଦେଖିବା ବି ସମ୍ଭବ ନୁହେଁ। ଆଉ ସେ ଦୃଶ୍ୟକୁ ଦେଖି ସମସ୍ତଙ୍କ ଆଖିରେ ଭରିଯାଉଛି ଲୁହ। ଗଞ୍ଜାମ ଜିଲ୍ଲାରେ ଏଭଳି ଛାତିଥରା ଦୁର୍ଘଟଣା ଘଟିଛି। ମୁଣ୍ଡନ କରିବାକୁ ପୁରା ପରିବାର ଯାଉଥିଲେ, ହେଲେ କିଏ ବା ଜାଣିଥିଲା ମୁଣ୍ଡନ କରି ଆଉ ଘରକୁ ଫେରି ପାରିବେନି ବୋଲି। ମଝି ରାସ୍ତାରେ ହିଁ ଅକାଳରେ ଚାଲିଗଲା 6 ଜଣଙ୍କ ଜୀବନ। ଓଡ଼ିଶାରେ ପୁଣି ଗଦା ହୋଇଯାଇଛି କୁଢ଼ କୁଢ଼ ଶବ। ଓଡ଼ିଶାରେ ପୁଣି ଭୟଙ୍କର ଦୁର୍ଘଟଣାରେ 6 ଜଣଙ୍କ ଜୀବନ ଚାଲିଯାଇଛି। ଅଟୋ ସହ ଧକ୍କା ହୋଇଛି ବସ୍। ଆଉ ଏତେ ଜୋରରେ ବସ୍ଟି ଅଟୋକୁ ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ହିଁ 6 ଜଣଙ୍କ ଜୀବନ ଚାଲିଯାଇଛି। ଅନ୍ୟ 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ଲଡ଼କାପଲ୍ଲୀ ଛକରେ ବସ୍ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ସମ୍ପର୍କୀୟମାନେ ଘଟଣା ସମ୍ପର୍କରେ ଜାଣିବା ପରେ ହସ୍ପିଟାଲକୁ ଧାଇଁ ଆସିଛନ୍ତି। 6 ଜଣଙ୍କ ମୃତଦେହ ଆଉ ଶବକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। କିନ୍ତୁ କାନ୍ଦିବା ଭିଡ଼ିଓ ଲୋକ ଦେଖି ଶବ ପଡ଼ିଛି।
ଆଉ ରାସ୍ତାରେ ତ ଏଭଳିଆ ଗୋଟେ ଘଟଣା ଘଟିଲା, ଯେଉଁଟାକି ଗୋଟେ ପରିବାର ପୁରା ଧୂଳିସାତ ହେଇଗଲେ। ମର୍ମନ୍ତୁଦ। ଆପଣ ଦେଖୁଥିବେ, 6 ଜଣ ତ ପୁରା ସ୍ପଟ୍ ଡେଥ୍ ହେଇକି ଅଛନ୍ତି। ଜଣେ ତ ସିରିୟସଲି ବ୍ରହ୍ମପୁର ବି ଯାଇଛି। ଆମ ଡ୍ରାଇଭର ବି, ସେ ଅଟୋ ଡ୍ରାଇଭର ମଧ୍ୟ ଟିକେ ମେଡ଼ିକାଲରେ ପଡ଼ିଛି, ତାର ବି ଅବସ୍ଥା ସାଂଘାତିକ ଅଛି। ପ୍ଲସ୍ ଆହୁରି ମୋର ବଡ଼ ଭାଉଜ ମଧ୍ୟ ଜୋର ଟିକେ ମାଡ଼ ହେଇଛି। ଅଟୋରେ ବସିଥିବା ଲୋକ ଯେତିକି ବସିଥିଲେ ପ୍ରାୟତଃ 6 ଜଣ, ଆଉ 5-6 ଜଣ।
ଏହା ସହିତ ଅନ୍ୟ 4 ଜଣ ଗୁରୁତରଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗୋଟିଏ ଯାତ୍ରୀବାହୀ ଅଟୋ ଯୋଗେ ସୋରଳ ରୋଡ ଏରଣ୍ଡ୍ରାରୁ ସିଂହାସନୀ ପୀଠକୁ ମୁଣ୍ଡନ କରିବାକୁ ଯାଉଥିଲେ। ହେଲେ ମୁଣ୍ଡନ କରିବା ଅଧାରେ ରହିଗଲା। ମଝି ରାସ୍ତାରେ ପୁରୁଷୋତ୍ତମପୁର ଥାନା ସିକୁଳା ନିକଟସ୍ଥ ଲଡ଼କାପଲ୍ଲୀଠାରେ ଡାଇମଣ୍ଡ ନାମକ ଏକ ଯାତ୍ରୀବାହୀ ବସ୍ ଅଟୋକୁ ଭୟଙ୍କର ଭାବେ ଧକ୍କା ଦେଇଥିଲା। ପ୍ରଚଣ୍ଡ ଶବ୍ଦ କରି ଆଖି ପିଛୁଳାକେ ଦୁନିଆ ଓଲଟ ପାଲଟ ହୋଇଗଲା। 6 ଜଣଙ୍କ ଜୀବନଦୀପ ଅଟୋ ଭିତରେ ଚାଲିଗଲା। ଦୁର୍ଘଟଣା ଅତି ଭୟଙ୍କର ରହିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସଙ୍ଗେ ସଙ୍ଗେ ଆହତଙ୍କୁ ଉଦ୍ଧାର କରିଥିଲେ। ସେପଟେ 4 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ନାବାଳିକା ଥିବା ସହ ପରିବାରର ଅନ୍ୟ 4 ଜଣ ଥିବା ଜଣାପଡ଼ିଛି। ମାମୁଁ ମାଇଁ ମଧ୍ୟ ଥିବା ଯାହା ସୂଚନା ମିଳିଛି। ନାବାଳିକା 2 ଜଣଙ୍କ ବୟସ 10ରୁ 12 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଅତି ଭୟଙ୍କର ଭାବେ ଦୁର୍ଘଟଣା ଘଟିଛି ଆଉ ଅକାଳରେ ଚାଲିଯାଇଛି 6 ଜଣଙ୍କ ଜୀବନ। ତେବେ ମୃତକମାନେ ହେଲେ ଗୋଟିଏ ପରିବାରର କିରଣ ବେହେରା, ସନି ବେହେରା, ନୀଳା ବେହେରା, ନାରୁଷ ବେହେରା, ରତିନ ବେହେରା, ମଲ୍ଲି ବେହେରା। 6 ଜଣଙ୍କ ଜୀବନ ଯାଇଥିବା ବେଳେ 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ତେବେ ଗୁରୁତରମାନେ ହେଲେ ଅଳକା ବେହେରା, କନକ ବେହେରା, ଭାଗ୍ୟ ବେହେରା, ଝିଲି ବେହେରା ବୋଲି ଜଣାପଡ଼ିଛି। ଅଟୋ ଡ୍ରାଇଭର ବାବୁ ପ୍ରଧାନ ଆହତ ହୋଇଥିବା ବେଳେ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଗୋଟେ ଅଟୋ ଆଉ ଗୋଟେ ବସ୍ ମୁହାଁମୁହିଁ ଧକ୍କା ହେଇଛନ୍ତି। ସେଥିରେ ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ fire station staff plus ambulance ଏବଂ ଆମର ପୋଲିସ ପହଞ୍ଚିଲେ। ଆଉ ସେଥିରୁ କୋଦଳାକୁ ସିଫ୍ଟ ହେଲା। ଆଉ ଏଠି ଡକ୍ଟର 6 ଜଣଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି। ଆଉ 5 ଜଣ ବର୍ତ୍ତମାନ ଏବେ ବ୍ରହ୍ମପୁର ମେଡ଼ିକାଲକୁ ରିଫର ହେଇଛନ୍ତି। ଆଉ ସେମାନଙ୍କର ମଧ୍ୟ ଏବେ ଇନକ୍ୱେଷ୍ଟ ଚାଲିଛି। ପୋଷ୍ଟମର୍ଟମ ପାଇଁ ଆମେ ସାଙ୍ଗେ ସାଙ୍ଗେ ପଠେଇଦେବୁ ଡେଡ୍। ଅଟୋରେ 10+ ଥିଲେ ବୋଲି ଯାହା ମାନେ ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ଆମେ ଖବର ପାଉଛୁ। ସେଟା ପରେ ତଦନ୍ତ ଜଣାପଡ଼ିବ ଆକ୍ଚୁଆଲି କେତେ ଲୋକ ଥିଲେ, କାହିଁକିନା ସେ ଡ୍ରାଇଭର ମଧ୍ୟ ସିଏ ବି ଯାଇଛନ୍ତି, ରିଫର ହେଇଛନ୍ତି। ତାଙ୍କୁ ପଚରା ଉଚରା କଲେ ଜଣାପଡ଼ିବ। ଗାଡ଼ିଟା ମଧ୍ୟ ଆମର ବଡ଼ ଗାଡ଼ିଟା ମଧ୍ୟ ଜବତ କରିକି ଆମର ପୋଲିସ ହେଫାଜତରେ ରଖାହେଇଛି।
ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ସହ କୋଦଳାରୁ କୃଷ୍ଣ ପଲେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।